ବାଲିଯାତ୍ରା ପାଇଁ ଚଳଚଞ୍ଚଳ କଟକ। ଆସନ୍ତା 27ରୁ ଆରମ୍ଭ ହେବାକୁ ଯାଉଥିବା ବାଲିଯାତ୍ରା ପାଇଁ କଟକ ମହାନଦୀ ପଠାରେ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। କଟକ ମହାନଦୀ ପଠାରେ ଦର୍ଶକଙ୍କ ମନ ଜିଣିବ ମାଛ ଟନେଲ। 70 ଲକ୍ଷ ଖର୍ଚ୍ଚରେ ଚାଲିଛି ମାଛ ଟନେଲ ପ୍ରସ୍ତୁତି। ଟନେଲ ଫିସ୍ ଆକ୍ୱାରିୟମ ଅଂଶର ଖଞ୍ଜା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଟ୍ରକ୍ରେ କେରଳରୁ ଏଗୁଡ଼ିକୁ କଟକ ମହାନଦୀ ପଠାକୁ ଅଣାଯାଇଛି। କେରଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ ଫିସ୍ ଆକ୍ୱାରିୟମ ଖଞ୍ଜାରେ ଲାଗିଛନ୍ତି। ଭଗବାନ ବିଷ୍ଣୁଙ୍କ ପାତାଳୀ ଅବତାର, ଜଳପରୀ, ଦ୍ୱାରିକା ନଗରୀ, ଟାଇଟାନିକ୍ ଜାହାଜ ଭଳି ଅନେକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିବ ଏହି ଟନେଲ ଭିତରେ। ଖାଲି ସେତିକି ନୁହେଁ, ବିଭିନ୍ନ ଦେଶୀ ବିଦେଶୀ ପ୍ରଜାତିର ମାଛ ମଧ୍ୟ ରହିବେ। 210 ଫୁଟ ଟନେଲ ଭିତରେ ଦର୍ଶକ ଯିବା ସମୟରେ ବିଦେଶର ପର୍ଯ୍ୟଟନ ସ୍ଥଳୀ ଭଳି ମଜା ନେବେ। ସେପଟେ 2022ରେ ଏଠାରେ 350 ଷ୍ଟଲ୍ ହୋଇଥିବା ବେଳେ ଏଥର 450 ଷ୍ଟଲ୍ ଖୋଲିବ। ମିଶନ ଶକ୍ତି, ନାବାର୍ଡ, ହସ୍ତଶିଳ୍ପ, ବୟନଶିଳ୍ପ ସାଙ୍ଗକୁ ବାହାର ରାଜ୍ୟର ଉଦ୍ୟୋଗୀ ତାଙ୍କ ଉତ୍ପାଦ ନେଇ ଏଠାକୁ ଆସିବେ।
ସେଠୁ ଆମେ କାମ ଆରମ୍ଭ କଲୁ। ଆପଣଙ୍କର 26 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ କାମ ସାରିବାକୁ ଚେଷ୍ଟା।
କେତେ ପ୍ରକାର ଦୋଳି ଆଣିଛନ୍ତି ଏଥର?
ଦୋଳି ଆସିଛି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍, ଟୋରା ଟୋରା, ଚାନ୍ଦ ତାରା। ଛୁଆଙ୍କ ଦୋଳି ଛୋଟ ଛୁଆ ବସିବ, ବଡ଼ ଛୁଆଙ୍କ ଦୋଳି ବଡ଼ ଛୁଆ ବସିବ।
ये सब कहाँ से लेके आए आप? ओरिजिन कहाँ से है ये सब?
केरला।
केरला से। आप केरला से यहाँ बालीयात्रा कंडक्ट करके आए हैं पहली बार। इधर पहला एक्सपीरियंस है आप लोग का?
या।
अच्छा, बोलिए।
ये टनल है world first portable under water aquarium। World first।
Under water.
16 countries का वर्ल्ड रिकॉर्ड है।
16 कंट्री का वर्ल्ड रिकॉर्ड है आपका?
ଯାତ୍ରାର ସିଂହଭାଗ ଅର୍ଥାତ୍ କାରବାର ପଲ୍ଲୀଶ୍ରୀ ମେଳାରେ ହୋଇଥାଏ। ଏଥିପାଇଁ ଏବେଠାରୁ ଆରମ୍ଭ ହେଲାଣି ଷ୍ଟଲ୍ ନିର୍ମାଣ। ଏଥର ମଧ୍ୟ ବେଶ୍ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। ପ୍ରଥମ ଥର ପାଇଁ କଟକ ଇନ୍ କଟକରେ କରାଯାଉଥିବା ପ୍ରାୟ 28ଟି ପ୍ରକଳ୍ପରେ ଗୋପାଳନ, କୁକୁଡ଼ା, ବତକ, ଛେଳି ପାଳନ, ମାଛ ଚାଷ, ଛତୁ ଚାଷ ଆଦି ଗ୍ରାମ୍ୟ ପରିବେଶ ମଧ୍ୟରେ ଉପସ୍ଥାପନ କରାଯିବ। ଏହା ଦେଖଣାହାରୀଙ୍କୁ ଆନନ୍ଦ ଦେବା ସହିତ ଓଡ଼ିଶାରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ। ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଲାଗି ପଡ଼ିଛନ୍ତି କାରିଗର। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।